ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ଉପରେ ହେଲା ଲାଠିଚାର୍ଜ, ଭାଙ୍ଗିଲେ ବ୍ୟାରିକେଡ୍ ରାମଲଲାଙ୍କର ଦର୍ଶନ ପାଇଁ। ତେବେ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଜମିଛି ଭକ୍ତଙ୍କ ଭିଡ଼। ତେବେ ଭୋର 3ଟାରୁ ରାମଙ୍କ ଦର୍ଶନ ପାଇଁ ଲୋକ ଭିଡ଼ ଜମାଇଛନ୍ତି। ମନ୍ଦିର ଖୋଲିବା ମାତ୍ରେ ହିଁ ଭଗବାନଙ୍କ ଦର୍ଶନ ପାଇଁ ଲୋକେ ଦୌଡ଼ି ଆସୁଛନ୍ତି। ସକାଳ 7ଟାରୁ ଦିନ 11:30 ଯାଏ ଭକ୍ତମାନେ ଦର୍ଶନ କରିଥିଲେ। ତେବେ 2ଟାରେ ପୁଣି ଥରେ ମନ୍ଦିର ଖୋଲା ହୋଇଥିଲା। ଏହାପରେ ଭକ୍ତଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଥିଲା ପୋଲିସ ପକ୍ଷରେ। ତେବେ ସେପଟେ ଲୋକେ ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ଜନସମୁଦ୍ର ପାଲଟି ଯାଇଛି ଅଯୋଧ୍ୟା ନଗରୀ। ଫଳରେ ପୁଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଛି। ଶ୍ରଦ୍ଧାଳୁଙ୍କୁ ନିୟନ୍ତ୍ରଣ କରିବା ପାଇଁ ସେନାକୁ ମୁତୟନ ବି କରାଯାଇଛି। ସେପଟେ ସ୍ଥିତି ବିଗୁଡ଼ୁଥିବା ଦେଖି ପୁଲିସ କମିଶନର, ଆଇଜି ଓ ଏଡିଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲାଉଡ ସ୍ପିକର ଜରିଆରେ ଭକ୍ତଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଏବେ ଅପିଲ କରିଛନ୍ତି। Bureau report, news Odia.